ଡହଡହ ଖରା, ଅସହ୍ୟ ହୋଇପଡୁଛି ଜୀବନଯାତ୍ରା, ଆଉ ତା ସାଙ୍ଗକୁ ମହାମାରୀ କରୋନାର ଭୟ। କିନ୍ତୁ କାହାକୁ ନାହିଁ ଖାତେ। 2.5 ବର୍ଷର ଝିଅକୁ ଧରି ଡ୍ୟୁଟି କରୁଛନ୍ତି ଏହି ମହିଳା ପୋଲିସ। କର୍ତ୍ତବ୍ୟ ସହ ପରିବାର କଥା ମଧ୍ୟ ବୁଝୁଛନ୍ତି, ଯାହାକୁ ନେଇ ଏବେ ସବୁରି ମହଲରେ ମହିଳା ପୋଲିସଙ୍କ ଚର୍ଚ୍ଚା। ଏହି ଦୃଶ୍ୟ ହେଉଛି ଲକ୍ଷ୍ନୌର। ଲକ୍ଷ୍ନୌର ଏସ୍ଆଇ ନିଦା ଅର୍ସି ଏବେ ଲକଡାଉନରେ ଡ୍ୟୁଟିରେ ସାମିଲ ହୋଇଛନ୍ତି। ରାସ୍ତା କଡ଼ରେ ଛିଡ଼ା ହୋଇ ଅମାନିଆଙ୍କୁ ସାବାଡ଼ କରୁଛନ୍ତି। ଏହା ସହିତ ତୁଲାଉଛନ୍ତି ମାର କର୍ତ୍ତବ୍ୟ। ନିଦାଙ୍କର 2.5 ବର୍ଷର ଝିଅ ଅଛି, ଯାହାକୁ ନେଇ ସେ ଡ୍ୟୁଟିରେ ଯୋଗ ଦେଇଛନ୍ତି ଏବଂ ଏକ ଛାଇ ଜାଗାରେ ଶିଶୁକୁ ବସାଇ ନିଜର ଡ୍ୟୁଟି କରୁଛନ୍ତି। ଆଉ ବଡ଼ କଥା ହେଉଛି, ଏବେ ପବିତ୍ର ରମଜାନ ମାସ ଚାଲିଛି ଏବଂ ତାଙ୍କ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କୁ ରୋଜା ବ୍ରତ ମଧ୍ୟ ରଖିବାକୁ ପଡୁଛି। କିନ୍ତୁ ମହିଳାଙ୍କ ନିଷ୍ଠାକୁ ମାନିବାକୁ ପଡ଼ିବ। କେଉଁଥିରେ ହେଳା କରୁନାହାନ୍ତି ମହିଳା। ଡ୍ୟୁଟି ସହ ମାର ଦାୟିତ୍ୱ ଓ ନିଜ ପରମ୍ପରାକୁ ତୁଲାଉଛନ୍ତି। ସତେ ଏହି କରୋନା ଯୋଦ୍ଧାଙ୍କର ଜବାବ ନାହିଁ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।